ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପ୍ରସିଦ୍ଧ ତଥା ଐତିହାସିକ ଗଣେଶ ପୂଜା ଆଜି ବିସର୍ଜନ ପାଇଁ ସମସ୍ତ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କରାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରେ ରଖି ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟକ ଅଭିଜ୍ଞ ପୋଲିସ ଇନ୍ସପେକ୍ଟର, ଉଚ୍ଚ ପଦସ୍ଥ ଅଫିସର, ଭିଜିଲାନ୍ସ, ଗୃହରକ୍ଷୀ ଏବଂ ପୋଲିସ ଫୋର୍ସ ସମସ୍ତ ଛକ, ଗଳି, ମୁଖ୍ୟ ରାସ୍ତାରେ ସଜାଗ ହୋଇଥିବା ପରିଲକ୍ଷିତ ହୋଇଛି। ଜାଗା ଜାଗାରେ ସିସିଟିଭି କ୍ୟାମେରା ମାଧ୍ୟମରେ ଅସାମାଜିକ ଲୋକଙ୍କ ଗତିବିଧି ଉପରେ କଡ଼ା ନଜର ରଖିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ବିସର୍ଜନ ସମୟରେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସମସ୍ତ ଗତିବିଧି ଉପରେ ନିୟନ୍ତ୍ରଣ କରାଯିବ ବୋଲି ଜଣାପଡ଼ିଛି। ସେହି ପରିପ୍ରେକ୍ଷୀରେ ଗତକାଲି 4 ଘଟିକା ସମୟରେ ଭାରତ ସିମେଣ୍ଟ ବୀର ବିର୍ସା ମୁଣ୍ଡା ପଡ଼ିଆଠାରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା, ରାଜଗାଙ୍ଗପୁର ଆଇଆଇସି ଶ୍ରୀ ବିବସ କୁମାର ପ୍ରଧାନ, ସମସ୍ତ ରାଜଗାଙ୍ଗପୁର ପୋଲିସ ଅଫିସର, କନଷ୍ଟେବଳ ତଥା ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସିଥିବା ପୋଲିସ ଉଚ୍ଚପଦସ୍ଥ ଅଫିସର, ରାପିଡ୍ ଆକ୍ସନ୍ ଫୋର୍ସକୁ ରାଜଗାଙ୍ଗପୁର ସହରର ବିଭିନ୍ନ ମଣ୍ଡପଠାରେ ସଜାଗ ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଥିଲା ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
Near stadium, SID Nayak, Shani ମନ୍ଦିର ସମିତି, ବାବା କି ନଗରୀ, ସୀତାରା କ୍ଲବ, ସୀତାରା କ୍ଲବ ଅଛନ୍ତି? 14 ସୀତାରା କ୍ଲବ ସେଇଠି ଲାଗିଯାନ୍ତୁ ସିରିଏଲ। ଆପଣ ଗାନ୍ଧୀ ଫ୍ରେଣ୍ଡ କ୍ଲବ ଲଖୁଆପଡ଼ା। ହଁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।